ନମସ୍କାର। ଆଜି ଆମେ ବାରିପଦାର ମୁଖ୍ୟ ମୁଖ୍ୟ ଦୁଇଟି ଦୁର୍ଗା ପୂଜା ମଣ୍ଡପକୁ ବୁଲିବାକୁ ଯାଇଥିଲୁ, ଯାହାକି ବ୍ୟୟବହୁଳ ଦୁର୍ଗା ପୂଜା। ଗୋଟିଏ ହେଉଛି ଗୋଶାଲା ଛକ ବା ତୁଳସୀଚଉରା ଏବଂ ଦ୍ୱିତୀୟଟି ହେଉଛି ପାଲବଣୀ। ଗୋଶାଲାରେ ବା ତୁଳସୀ ଚଉରାରେ ଜଗନ୍ନାଥ ମନ୍ଦିରର ଅବିକଳ ନକଲ ଏବଂ ପାଲବଣୀରେ ଆପଣଙ୍କର ଡିସ୍ନି ୱାର୍ଲଡ଼ର ନକଲ କରାଯାଇଛି। ତେବେ ଆପଣମାନେ ଆସନ୍ତୁ ଦେଖିବା ଆମ ନିଜ ପ୍ରତିନିଧିଙ୍କ ଠାରୁ ପାଇଥିବା ସମ୍ବାଦଟି, କ'ଣ କ'ଣ ହେଉଛି, କେମିତି ହେଉଛି, ତା ବିଷୟରେ ଟିକିଏ ଧାରଣା ଦେବା। ତତ୍ସହିତ ଯେଉଁମାନେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ନମସ୍କାର। ଆଜି ଆମେ ବାରିପଦା ଗୋଶାଳାର ଯେଉଁ ଦୁର୍ଗା ପୂଜା ପ୍ୟାଣ୍ଡେଲକୁ ଆମେ ଆସିଛୁ। ଦୁର୍ଗା ପୂଜା ପ୍ୟାଣ୍ଡେଲରେ କିଭଳି ସାଜସଜ୍ଜା ହେଇଛି ଟିକେ ଦେଖିବା। ମହାଳୟା ଆସନ୍ତାକାଲି, ତା ପୂର୍ବରୁ ଆମେ ଟିକିଏ ଏଇ ପଡ଼ିଆର ଭିଡ଼ିଓ ନେଉଛୁ। ଏଥିରେ ମେଳା ହେବ, ପ୍ରବଳ ଦୋକାନ ବସିବ। ଆପଣଙ୍କ ଦେଖନ୍ତୁ, ଏ ଦୋକାନ ପାଇଁ ବ୍ୟବସ୍ଥା ଏଠି ହେଇଛି। ଚାରିଆଡ଼େ ଦୋକାନ ବଜାର ବସିବ। ଦୁଇପଟକୁ ଫ୍ଲାସ୍ ଲାଇଟ୍ ଆପଣଙ୍କର ବ୍ୟବସ୍ଥା କରାହେଇଛି। ଯାଉ, ଏଇପଟରେ ଦୁଇଟା କ'ଣ ଜୀବ ଅଛନ୍ତି, ମୁଁ ତ ଜାଣିପାରୁନି। ତାହେଲେ ଏଇପଟରେ ସିଂହଟା ଏଇଟା, ଇଏ ସିଂହ କନଫର୍ମ, ଇଏ ସିଂହ ଆପଣଙ୍କର ଜଣାପଡ଼ୁଛି। ତେବେ ଆମେ ଆଜି ପାଲବଣୀ ଦୁର୍ଗା ପୂଜା ପ୍ୟାଣ୍ଡେଲକୁ ଆସିଛୁ। ଏଥିରେ ଡିସ୍ନି ୱାର୍ଲଡ଼ର ଛାଞ୍ଚଟି ତିଆରି ହେଇଛି। ଚାଲନ୍ତୁ ଟିକେ ଭିତରକୁ ଯିବା, ଦେଖି ଆସିବା। ବାଁ ପଟେ, ଡାହାଣ ପଟେ ଆପଣଙ୍କର ଚାରିଆଡ଼େ ଷ୍ଟଲ୍ ବସିବାର ସୁବିଧା କରାହେଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଗୋଟେ ଷ୍ଟେଜ୍ର ବ୍ୟବସ୍ଥା କରାହେଇଛି। ମୂର୍ତ୍ତି ଆପଣଙ୍କର ଏତିକି ହେଇଛି। ଆକ୍ଚୁଆଲି ଆପଣଙ୍କ ନାମଟା ଫାଷ୍ଟ ଟିକେ କହିବେ।
ମୋ ନାଁ ମନୋଜ କୁମାର ଜେନା। ମେଳା ଦେଖନ୍ତୁ, ଆମର ହେଉଛି 9 ତାରିଖରୁ ଷ୍ଟାର୍ଟ ହେଇଯାଉଛି, ଯେଉଁଟାକି 18 ତାରିଖ ଆମର ଲାଷ୍ଟ। ଆଉ ମେଳାରେ ବହୁତ କଲଚରାଲ୍ ପ୍ରୋଗ୍ରାମ୍ ବି ହେବ। କଲଚରାଲ୍ ପ୍ରୋଗ୍ରାମ୍ ଭିତରେ ରହୁଛି ସବୁଠୁ ବିଶେଷ ଆକର୍ଷଣ ମୟୂରଭଞ୍ଜ ଆଇଡଲ୍, ମୟୂରଭଞ୍ଜ ଆଇଡଲ୍ ସିଜନ୍ 2। ଯେଉଁଟାକି ଆମର ମାନେ ଗୋଟେ ପିଓରଲି ସିଙ୍ଗିଂ କମ୍ପିଟିସନ୍ ହେଉଛି, ଯେଉଁଠି ପିଲାମାନେ 13 ଇୟର୍ସ ଏବଭରୁ ପରଫର୍ମାନ୍ସ କରିବେ। ସେମାନଙ୍କୁ ଜଜେସ୍ ଆମର ମୟୂରଭଞ୍ଜର ସ୍ୱନାମଧନ୍ୟ ଲୋକମାନେ ଆସିକି କରିବେ। ଆଉ ଏଇଟା ସିଜନ୍ 2 ପ୍ରଥମ ବର୍ଷ ହେଇଥିଲା, ବହୁତ ସକ୍ସେସଫୁଲ୍ ହେଇଥିଲା। ସେକେଣ୍ଡ ଯେଉଁ 2023ରେ କିଛି ରିଜନ୍ ପାଇଁ ଯେଉଁଟା ହେଇପାରିନଥିଲା, ତ ଏଥର କମିଟିର ସମସ୍ତ ସଦସ୍ୟ ଚାହିଁଲେ ଯେ ଏଥର ମଧ୍ୟ ହଉ, ଯେଉଁଟାକି ଆମେ ବିସ୍ତୃତ ଭାବରେ ପୁଣି କରୁଛୁ। ନେକ୍ସଟ ଇୟର୍ ୟାଠୁ ବଡ଼ ଧରଣର ହେବ କମିଟି। ଆଉ ଅନେକ ଆମର ଏଥର ଆହୁରି ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି ବର୍ଣ୍ଣାଳୀ ହୋତା, ଯିଏକି ଆପଣଙ୍କର ଅଲ୍ ଇଣ୍ଡିଆ ମଞ୍ଚରେ ଉଠ କଙ୍କାଳ ଗୀତ ଗାଇକି ବହୁତ ଫେମସ୍ ହେଇଥିଲେ, ଫାର୍ଷ୍ଟ ପ୍ରାଇଜ୍ ବି ଜିତିଥିଲେ ବର୍ଣ୍ଣାଳୀ ହୋତା। ତାଙ୍କର ଟିମ୍ 17 ଅକ୍ଟୋବରରେ ଆସିବେ। ଭସାଣି ଆମର 18।
ଆଚ୍ଛା, ଦୋକାନ ବଜାର କେତେ ବସିବ ବୋଲି ଆପଣଙ୍କର ଆଶା କରାଯାଉଛି ଆନୁମାନିକ?
Actually, ହଁ, ମାନେ ମୁଁ କଲଚରାଲ ସେକ୍ଟରରେ ଅଛି। ମେଳା ସେକ୍ଟରରେ ଆମର ରହିଛନ୍ତି ଅଲଗା। ଆମର ପ୍ରତ୍ୟେକ ଡିଭିଜନ ଅଲଗା ଅଲଗା ଡିଭାଇଡ଼ କରାଯାଇଛି, ସୋ that ମୁଁ ଏପ୍ରୋକ୍ସ କହିପାରିବି ପୁରା, କିନ୍ତୁ ଏଇ ପାଖାପାଖି 100 ପାଖାପାଖି ହେଇପାରିବ।
ହଁ, ମୁଁ ଏକୁରେଟ୍ କହୁନି, ପାଖାପାଖି। ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାମଟା?
ନିଖିଲ କୁମାର ବେହେରା। ଫୁଲ ମାତ୍ରାରେ ସହଯୋଗ।
ଫୁଲ ମାତ୍ରାରେ ଆପଣ ଏକା ଦେଉଛନ୍ତି ନା ସମସ୍ତେ?
ସମସ୍ତେ।
Each and every person. ଯାହା ହଉ, ଆପଣଙ୍କ ସହିତ କଥା କହି ଭଲ ଲାଗିଲା। ମୁଁ ଟିକେ ଆଉ ଆର ଭାଇ ପାଖକୁ ଯାଏ। ଭାଇ, ନମସ୍କାର।
ଭାଇ, ନମସ୍କାର।
ଆପଣଙ୍କ ନାମଟା?
ନାମ ହେଉଛି ମୋହମ୍ମଦ ସଫିକ।
ସଫିକ। ଆପଣ ଏ ପୂଜାରେ କେଉଁ ଇଏରେ ଅଛନ୍ତି?
ମେମ୍ବର ଅଛି।
ମେମ୍ବର ଅଛନ୍ତି। ଏ ବର୍ଷ କିଛି ନୂଆ ସ୍ୱାଦ ଆମେ ଚାଖୁଛୁ, ଯେଉଁଟାକି ପୁରୀ ଜଗନ୍ନାଥ ମନ୍ଦିର ଭାଇ କହିଲେ। ଏହା ବ୍ୟତୀତ ଆପଣଙ୍କର ଏଇ ଯେଉଁ ଦୁର୍ଗା ପୂଜାଟା ବାରିପଦା ଭିତରୁ କ'ଣ ଏକ୍ସେପସନାଲ ଲାଗେ?
ଏକ୍ସେପସନାଲ ଲାଗେ ଏଇଥିପାଇଁ ଯେ କି ଆମ ମୟୂରଭଞ୍ଜର ଯିଏକି ସବୁଠୁ ବଡ଼, ଆମେ ଚାହୁଁଛୁ ଯେ ସବୁଠୁ ବଡ଼ ମେଳା କରିବା ପାଇଁ। ଆଉ ଏଠି ଯେତିକି ଆଟ୍ରାକ୍ସନ୍, ଆମର ମୟୂରଭଞ୍ଜର ନମ୍ବର ୱାନ୍ ଆଟ୍ରାକ୍ସନ୍ ଏଇଠି ହୁଏ। ଲାଇଟ୍ ହଉ କି ଡେକୋରେସନ୍ ହଉ, ଏଭ୍ରିବଡ଼ି ଯାହା ହଉ, ମାଆଙ୍କ ମୂର୍ତ୍ତି ସବୁକିଛି। ଆଉ ଏଇ ବର୍ଷ ସବୁଠୁ ହାଏଷ୍ଟ ମାନେ ଷ୍ଟଲ୍ ବି ଅଧିକା କରାହେଇଛି, ନୂଆ ନୂଆ ଆଇଟମ୍ ବି ମଧ୍ୟ ଦିଆହେଇଛି। ପବ୍ଲିକ ପାଇଁ ଦେଖନ୍ତୁ, ଆମର ବାଇପାସ୍ ଆଉ ଇଏ ସିକ୍ୟୁରିଟି ସବୁ ବ୍ୟବସ୍ଥା କରାହେଇଛି, କିଛି ଅସୁବିଧା ନାହିଁ। ଆଉ ଏହା ହଁ, ଏଠି ଗୋଟେ ଜିନିଷ ହେଉଛି, ଏଇଟା ସାର୍ବଜନୀନ ପୂଜା। ଏଠି ହିନ୍ଦୁ ମୁସଲିମର କୌଣସି ବାଦଭେଦ ନାହିଁ। ମୁସଲିମ ଲୋକ ବି ଆମର ମେମ୍ବର।
ହଁ, ମୁଁ ଦେଖିଲି ଆପଣ ତ ନାମ କହିଲେ, ତାହେଲେ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍। ଦେଖନ୍ତୁ, ବାରିପଦାରେ ଯେଉଁଟାକି ବାହାରେ ଅଛି କି ନାହିଁ, କିନ୍ତୁ ବାରିପଦାରେ ଆମର ହିନ୍ଦୁ ମୁସଲିମ ନାହିଁ।
ନା, ଏଠି
ଆମେ ଭାଇ ଭାଇ ଗୋଟେ ଜାଗାରେ ବସୁଛୁ, ଗୋଟେ ଜାଗାରେ ଖାଉଛୁ, ଗୋଟିଏ ଜାଗାରେ ପର୍ବ ପାଳନ କରୁଛୁ। ଆଉ ଗୋଟେ ଜିନିଷ ଭାଇ, ଯେଉଁ ମେଳାରେ ଯେଉଁ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କର ମେମ୍ବର ଅଛନ୍ତି।
ଆମ ମେମ୍ବର ଅଛନ୍ତି। ସିକ୍ୟୁରିଟି ଅଛନ୍ତି। ଏଠି ଦେଖନ୍ତୁ, ଟ୍ରାଫିକର ସବୁ ଲୋକ ଅଛନ୍ତି, ଟ୍ରାଫିକ ପ୍ରଶାସନର ଲୋକ ଅଛନ୍ତି, ଯିଏକି ପୁଲିସ ସବୁ ତାଙ୍କଠୁ ସବୁଠୁ ବଡ଼ ହେଉଛି ସେମାନେ, ଯେ ମେମୋ ରଖନ୍ତି ହେଲା ତ ତାଙ୍କ ଉପରେ ଆମେ ଡିପେଣ୍ଡ କରିକି 90% ରହୁଛୁ। ତେଣୁ ଏଠି ଗଣ୍ଡଗୋଳର କିଛି ଚାନ୍ସ ନାହିଁ।
ତେବେ ନମସ୍କାର ଭାଇ। ଭାଇ, ମୁଁ ଆସିଥିଲି ଟିକେ ୟାର ରିପୋର୍ଟ ପାଇଁ ଯେ ଇଏ ଆମର ଯେଉଁ ବାରିପଦାର ଦୁଇଟି ପୂଜା ମୁଖ୍ୟ କହିଲେ ଅତ୍ୟୁକ୍ତି ହେବନି। ଗୋଟେ ହେଉଛି ପାଲବଣୀ, ଆଉ ଗୋଟେ ହେଉଛି ତୁଳସୀଚଉରା ଗୋଶାଲା। ତେବେ ଆମେ ସବୁ ବର୍ଷ ନୂଆ ନୂଆ ଢାଞ୍ଚାରେ ପୂଜା ଦେଖୁ। ଗତ ବର୍ଷ ଯେମିତି ଆମେ କେଦାରନାଥ ଦେଖିଥିଲୁ, ଗୋଟେ ବିରାଟ ଷଣ୍ଢ ବାହାରେ ଥିଲେ, ସେଲ୍ଫି ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ବି ହେଇଥିଲା। ତ ଏ ବର୍ଷ ଆପଣଙ୍କର ନୂଆ ସ୍ୱାଦ କ'ଣ?
ଦେଖନ୍ତୁ, ପାଲବଣୀ ଦୁର୍ଗା ପୂଜା କମିଟି ଆମର ଦୀର୍ଘ ବର୍ଷର କମିଟି।
ଟିକେ ଜୋର।
ଜଗତ ଜନନୀ ମା ଦୁର୍ଗା ବିଗତ 40 ବର୍ଷ ହେଲାଣି ଏଠାରେ ପୂଜା ପାଇ ଆସୁଛନ୍ତି। ଏଠିକାର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କର ଭକ୍ତି, ତାଙ୍କର ଶ୍ରଦ୍ଧା, ତାଙ୍କର ଯେଉଁ ଇଏ ରହିଛି ମାଆଙ୍କ ପ୍ରତି, ସେ ପାଇଁ ଆମେ ସବୁ ବର୍ଷ କିଛି ଭକ୍ତଙ୍କୁ ନୂଆ କରିକି ଦେବାର ସବୁ ବର୍ଷ ଚେଷ୍ଟା କରୁ। ଏ ବର୍ଷ ମଧ୍ୟ ଆମେ ଚେଷ୍ଟା କରିଛୁ। ଏ ବର୍ଷ 40 ବର୍ଷ ପୂର୍ତ୍ତି ହେଉଛି, ତେଣୁ ଆମେ ଲୋକଙ୍କୁ କିଛି ଅନନ୍ୟ ଭେଟ ଦେବା ପାଇଁ ଏଠି ଚେଷ୍ଟା କରୁଛୁ। ଏବେ ତ ଆମର ମଣ୍ଡପ ମଧ୍ୟ ପୁରା ହେଇନାହିଁ, ଭିତରେ ମାଆଙ୍କର ମୂର୍ତ୍ତି ମଧ୍ୟ କାମ ଚାଲୁଅଛି। ତେଣୁ ଆମେ ଏଥର ବି ଯେମିତି ଆଗ ବିଗତ ବର୍ଷ ଭଳିଆ ଆପଣ କହିଲେ କେଦାରନାଥଙ୍କର ଆମର ମନ୍ଦିରର ଦୃଶ୍ୟ ମଣ୍ଡପରେ ସଜ୍ଜିତ ହେଇଥିଲା, ଏଥର ମଧ୍ୟ ସେମିତି ଆମର ଗୋଟେ ଅନନ୍ୟ, ଗୋଟେ ଭିନ୍ନ ଧରଣର ହେବ। ତାହା ଏବେ କହିଲେ ଲୋକମାନଙ୍କର ଗୋଟେ ମନରେ ଥିବା ଜିଜ୍ଞାସା, ଯେଉଁ ପାଲବଣୀରେ କ'ଣ ହୁଏ ମେଢ଼, ତା ଟିକେ କମିଯିବ। ତେଣୁ ଆମେ ଏଇଟା ଆସିବେ ସମସ୍ତେ, ଆମେ ନିମନ୍ତ୍ରଣ କରୁଛୁ ସମସ୍ତଙ୍କୁ, ସମସ୍ତେ ଆସନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ପାଲବଣୀର ଯେଉଁ ମେଢ଼ ହେବ ତାକୁ ଉପଭୋଗ କରନ୍ତୁ। ଆମର ଏଠି ସାଂସ୍କୃତିକ ସନ୍ଧ୍ୟାର ମଧ୍ୟ ଆୟୋଜନ ହେଉଛି, ସାଂସ୍କୃତିକ ସନ୍ଧ୍ୟା ହେଉଛି ଏଠି, ମେଳା ଭଳିଆ ଆମେ ଆୟୋଜନ ମଧ୍ୟ ଏଥର କରିଛୁ। ତେଣୁ ବିଭିନ୍ନ ପ୍ରକାର ଜିନିଷ ରହିଛି, ଆସନ୍ତୁ। ସବୁ ଭକ୍ତଗଣଙ୍କୁ, ପୁରା ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ, ପୁରା ବାରିପଦାବାସୀଙ୍କୁ ଆମେ କହୁଛୁ, ଆସନ୍ତୁ ଆଉ ପାଲବଣୀ ପୂଜାର ଆମର ଯେଉଁ ମେଢ଼ ଅଛି ତାର ଦୃଶ୍ୟ ନିଅନ୍ତୁ। ଯେଉଁ ସେଲ୍ଫି କଥା ଆପଣ କହିଲେ, ସେଇଠି ଏଥର ମଧ୍ୟ ସେଲ୍ଫି ନେବାର ସୁଯୋଗ ପାଇବେ। ବିଶେଷ କରି ଛୁଆମାନେ ଯେଉଁ ଆମର ଅଛନ୍ତି, ଛୁଆମାନଙ୍କ ପାଇଁ ଏଇଟା ବହୁତ ସୁନ୍ଦର ଗୋଟେ ଆମେ ପରିବେଶର ମେଢ଼ ତିଆରି କରୁଛୁ। ତେଣୁ ସେମାନେ ବହୁତ ଉପଭୋଗ କରିବେ। ଏଇଟା ହେଲା ପରେ ଆପଣ ମଧ୍ୟ ପୁଣି ଥରେ ଆସିଲେ ଏଇଟା ଦେଖିପାରିବେ। ଏବେ ତ କାମ ଅଧା ଚାଲୁଅଛି, କାମ ସମ୍ପୂର୍ଣ୍ଣ ହେଇଯାଉ, ଆଉ କିଛି ଦିନ ଲାଗିବ, 2-4 ଦିନ ଭିତରେ ମୋଟାମୋଟି ଗୋଟେ ୟାର ପୁରା ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ବି ମଧ୍ୟ ପାଇଯିବେ। ବହୁତ ସୁନ୍ଦର ଭାବରେ ହେବ ଆଉ ମାଆଙ୍କର ଆଶୀର୍ବାଦ ରହିଛି। ତେଣୁ ଏଥର ପୂଜା, ପାଲବଣୀ ପୂଜା ବହୁତ ଭଲ ଭାବରେ ହେବ ଏବଂ ସାରା ବାରିପଦାରେ ଅନନ୍ୟ ଏବଂ ସବୁଠୁ ସରସ ସୁନ୍ଦର ଭାବରେ ହେବ। ସମସ୍ତେ ସଦସ୍ୟ ଆଉ ଶୃଙ୍ଖଳିତ ସଦସ୍ୟ ଆଉ ସମସ୍ତଙ୍କର ଅବଦାନ ରହିଛି ମାଆଙ୍କ ପୂଜାରେ। ମାଆଙ୍କର ସେବା କରିବାର ଆମକୁ ସୁଯୋଗ ମିଳିଛି, ସେ ପାଇଁ ମଧ୍ୟ ଆମେ ବହୁତ ବହୁତ
ଯାହା ହଉ, ଆପଣଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା। ବହୁତ ଧନ୍ୟବାଦ, ନମସ୍କାର, ରହୁଛି।